ଫ୍ରେଣ୍ଡସ୍, ସମସ୍ତ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ମିଳିବାକୁ ଯାଉଛି। ମାନେ ଡିଏ ଏବଂ ସାଲାରୀ ବୃଦ୍ଧି ହେବାକୁ ଯାଉଛି। ସେ କେନ୍ଦ୍ର ସରକାରଙ୍କ ଏମ୍ପ୍ଲୟି ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ଏମ୍ପ୍ଲୟି ହୁଅନ୍ତୁ, ସମସ୍ତଙ୍କ ପାଇଁ ପୂଜା ଭେଟି ମିଳିବ, ଦିଆଯିବ ସରକାରଙ୍କ ପକ୍ଷରୁ। ଏହା ସହିତ କିଭଳି ଭାବରେ ପୂଜା ଛୁଟିରେ ବି ମଧ୍ୟ କର୍ମଚାରୀମାନଙ୍କୁ ରୋଷ୍ଟର ଡ୍ୟୁଟି କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବନ୍ଧୁମାନେ, ଯାହା ଆପଣମାନଙ୍କର ଅନୁମାନ ଥିଲା ଯେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଡିଏ, ଡିଅରନେସ୍ ଆଲାୱାନ୍ସ ବଢ଼େଇବେ, ବର୍ଦ୍ଧିତ ଭତ୍ତା, ତାହା ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପକ୍ଷରୁ 4% ବଢ଼ାଯାଇଛି, 4%, ଯାହାଫଳରେ କି ଯେଉଁ 42%ରୁ 46% ହେଇଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ। ଏହା ସହିତ ରେଲୱେ କର୍ମଚାରୀମାନଙ୍କ ପାଇଁ ମଧ୍ୟ ବୋନସ୍, ପୂଜା ବୋନସ୍ ମଧ୍ୟ ମିଳିଛି, 78 ଡେର ମିଳିଛି। ଖୁସି ଖବର ସେମାନଙ୍କ ପାଇଁ। କଚେପ ବାର ସେମାନଙ୍କର ସାଲାରୀରେ ନିଶ୍ଚିତ ଭାବରେ ବହୁ ପରିମାଣରେ ବୃଦ୍ଧି ହେବେ, କାହିଁକିନା କେନ୍ଦ୍ର ସରକାର ଦରଦାମ ବୃଦ୍ଧି ଇତ୍ୟାଦିକୁ ଲକ୍ଷ୍ୟ କରି ବୃଦ୍ଧି କରିଛନ୍ତି ବର୍ଦ୍ଧିତ ଭତ୍ତା। ଜାଣିଛନ୍ତି, କେନ୍ଦ୍ର ସରକାରଙ୍କ ପଦକ୍ଷେପରେ ମଧ୍ୟ ଓଡ଼ିଶା ସରକାରଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ଘୋଷଣା ଆରମ୍ଭ ହେଇଯିବ। ସେଇ ଆପଣଙ୍କର ମାର୍ଚ୍ଚ ଏପ୍ରିଲରୁ ସମସ୍ତ ଯେଭଳି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଲାଗୁ ହେଇଛି 4%, ସେଭଳି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଲାଗୁ ହେବ 4%। ପିଛଲା ଭାବେ ଏପ୍ରିଲ ମାର୍ଚ୍ଚରୁ ଲାଗୁ ହେବ, କିନ୍ତୁ ଘୋଷଣା ପାଇଁ, ପୂଜା ଭେଟି ଘୋଷଣା ପାଇଁ ଆଉ କିଛି ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଶୁଣିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ। ରାଜ୍ୟ ସରକାର ମଧ୍ୟ ଡିଏ ବୃଦ୍ଧି କରିବେ ଏବଂ ଓଡ଼ିଶାରେ ମଧ୍ୟ ଡିଏ 46% ହେବାକୁ ଯାଉଅଛି। ଏଇଟା ଆପଣମାନଙ୍କ ପାଇଁ ଖୁସି ଖବର, ଘୋଷଣାନାମା ହେବାକୁ ଯାଉଛି। ଗଞ୍ଜାମ ଇତ୍ୟାଦି ଡିଓ ନୋଟିସ୍ କରିଛନ୍ତି ଯେ କିଭଳି ଭାବରେ ଯେହେତୁ 5T transformation school ଗୁଡ଼ାକ ଅଛି, ସେଥିରେ କମ୍ପ୍ୟୁଟର ହଉ, ଅନ୍ୟାନ୍ୟ ଆସବାବ ଯେଉଁ ଆସେଟ୍ସ ଅଛି, ସେ ଆସେଟ୍ର କିଭଳି ଭାବରେ ସ୍ମୁଥ ରନିଂ ହେବ, ଲାଗିବ ନାହିଁ, ଧୂଳି ଧୂସର ଲାଗିବ ନାହିଁ, ଉଇ ଖାଇଯିବେ ନାହିଁ, ଡିଫଙ୍କସନିଂ ହେବ ନାହିଁ, ତାର ସ୍ମୁଥ ଫଙ୍କସନିଂ ପାଇଁ ପୂଜା ଛୁଟିରେ ମଧ୍ୟ ରୋଷ୍ଟର ଡ୍ୟୁଟି କରାଯାଇଛି ଏମ୍ପ୍ଲୟିମାନଙ୍କୁ କରାଯିବ ବୋଲି ଏମ୍ପ୍ଲୟିମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯିବା ପାଇଁ ସମସ୍ତ HM ମାନଙ୍କୁ ନିର୍ଦ୍ଦେଶିତ କରାଯାଇଛି। ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ହଉ, ଅନ୍ୟାନ୍ୟ ଜିଲ୍ଲାରେ ଏଇ ନିଷ୍ପତ୍ତି ନ ଆସିଥିଲେ ମଧ୍ୟ ଇଣ୍ଟରନାଲ ଭାବରେ ଅନେକ HM ରୋଷ୍ଟର ଡ୍ୟୁଟି କିଛି କିଛି ଏମ୍ପ୍ଲୟିମାନଙ୍କୁ ସାଇନ୍ କରିଛନ୍ତି ଏବଂ ତାହା ମଧ୍ୟ ହେବ। ତେଣୁ ସବୁ ବିଭାଗରେ କର୍ମଚାରୀମାନେ ଆରାମ। ଛୁଟି ଘୋଷଣା କଲା ବେଳେ କିଏ ମନାଲି, କିଏ ଦାର୍ଜିଲିଂ, କିଏ କୋଉଠି ବୁଲିଲା ବେଳେ ସ୍କୁଲ ଟିଚର ମାନେ ସ୍କୁଲ ଜଗିବେ। ଆପଣଙ୍କର ରାୟ ଏଥିରେ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ, ଭୁଲିବେ ନାହିଁ। Thank you. Vande Utkal Janani.